ମନ୍ତ୍ରୀ ପୁଅକୁ ଭଲ ପାଇଛି, ସିଏ ଏକା ମୋ ପିଲାକୁ ଖାଇଦେଲା। ମତେ ନ୍ୟାୟ ଦରକାର। ମୁଁ କଷ୍ଟ କରିକିରି ମୋ ପିଲାମାନଙ୍କୁ ପଢ଼ାଉଥିଲି, ଆନ୍ଧ୍ରରେ କମେଇକିରି ମୁଁ ମୋ ପିଲାମାନଙ୍କୁ କଷ୍ଟ କରିକିରି ଦଉଥିଲି। ମତେ ନ୍ୟାୟ ଦରକାର। ମନ୍ତ୍ରୀ ପୁଅ ବୋଲି ଛାଡ଼ିଦବନି। ସେ ମନ୍ତ୍ରୀ ପୁଅ ହଉ, ଜଡ଼ା ହଉ, ମତେ ନ୍ୟାୟ ଦରକାର। ମତେ ମୋ ପିଲା କଣ ଆଉ ମିଳିବ କି? ମୋ ପିଲା ମତେ ଦିଅ, ନହେଲେ ନ୍ୟାୟ ଦିଅ, ଫାଶୀ ଦଣ୍ଡ ମିଳୁ। ମାରିକିରି ଟଙ୍ଗେଇ ଦେଲେ ମୋ ପିଲାକୁ, ଡାକିକିରି ତଳକୁ ଗେଟ ପାଖକୁ ଡକେଇଲେ, ମୋ ପିଲାକୁ ଶଙ୍ଖି ଚିପିକିରି ଉକୁଚି ଦେଲେ। ମୋ ପିଲା ମରିଆ ପିଲା ନାହିଁ, ମୋର ବୁଦ୍ଧିମନ୍ତିଆ ପିଲା, ପାଠୁଆ ପିଲା, ମୋର ସବୁରେ ଟପର ହଉଥାଏ। ତାକୁ ଫାଶୀ ଦଣ୍ଡ ହଉ, ମୋ ପିଲାକୁ ନ୍ୟାୟ ମିଳୁ, ମତେ ନ୍ୟାୟ ମିଳୁ। ଗୋଟେ ମାକୁ ତା ଝିଅ ମିଳିବା ଦରକାର। ସେ ମନ୍ତ୍ରୀ ପୁଅ ଏକା ମୋ ଝିଅକୁ ଖାଇଦେଲା ଡାକିକିରି। ଶୁକ୍ରବାର ଦିନ ସନ୍ଧ୍ୟା ବେଳକୁ କଥା ହେଇଛି, 6ଟା ବେଳକୁ। ମୋତେ କହିଲା, ମମି ଲୋ, ପଇସା ଦରକାର, ଏକ୍ଜାମ ଦେବି, ମୁଁ ପଇସା ବାନ୍ଧିଲେ କାର୍ଡ଼ ଦେବେ। ମୁଁ କହିଲି, ଝିଅ ଲୋ, ମୁଁ 30,000 ପଠଉଛି, ତୁ 15 15 ଦିନକ ଯାକକୁ ବାନ୍ଧିକିରି କାର୍ଡ଼ ଆଣେ, ପରୀକ୍ଷା ଦେ। ମୁଁ କମ୍ପାନୀରୁ ପଇସା ଆଣିଲେ ସବୁ ଯାକ କ୍ଲିଅର କରିବି। ମୋ ପିଲା ହଁ କରିଛି। ରାତିକି ଆଉ ମୁଁ ଥିଲି କମ୍ପାନୀ ଭିତରେ, ଫୋନ କରିନି। 9ଟା ବେଳକୁ କଲ୍ କରୁ, ମୋ ପିଲା ରିସିଭ କରିନି। ସକାଳୁ ଆଉ ଥରେ 7ଟା ବେଳକୁ ମୋ ପାଖକୁ ଏ ଖବର ଯାଉଛି। ମୁଁ ପଇସା ଦେଇଛି ମୋ ପିଲାକୁ 30,000, 31,000 ଟଙ୍କା ଦେଇଛି। ପରୀକ୍ଷା 23 ତାରିଖରେ ବୋଲି ମୋତେ କହିଲା, ଏକ୍ଜାମ ଦେବିଲ ମମି, କାର୍ଡ଼ ଦେବେ, ପଇସା ଦେ ବୋଲି। ମୁଁ ପଠେଇଛି ମୋ ପିଲାକୁ 6ଟା ବେଳୁ। ମୋ ପିଲା ମରିବା ପିଲା ନାହିଁ, ମୋ ପିଲାକୁ ମାରିକିରି ଟଙ୍ଗେଇ ଦେଇଛି ଡାକିକିରି। ମୋର ବୁଦ୍ଧିମନ୍ତିଆ ପିଲାଟା ମତେ ବୁଝେଇକିରି ବଳ ଦଉଥାଏ, ମମି ଲୋ, ତୁ ଡରେ ନା, ମୁଁ ଅଛି ବୋଲି। ମୋ ପିଲାକୁ ଧମକ ଚମକ ଦେଇକିରି 2 ମାସ ହେଲା ନର୍ଭସରେ ମୋ ତୁଲେ କଥା ହଉଥାଏ। ମୁଁ କେତେ ପଚାରିଲେ ହେଲେ ମୁଁ ନାଇଁ, ମତେ କିଛି କହିନି। ଖାଲି କହିବ ଟେନସନ ଅଛି ବୋଲି କହିବ। ତାକୁ ଡରଉଥାନ୍ତି, ତୁ କାହାକୁ କହୁବୁନୁ ବୋଲି। ତାକୁ କଷଣ ଭିତରେ ଭିତରେ ଯନ୍ତ୍ରଣା ଦଉଥାଇ, ସେ ଡରିକିରି ମତେ କିଛି କହୁନଥାଇ। ମୁଁ ଏତିକି କହିଲି, ଝିଅ, ତତେ କ'ଣ ହେଇଛି ଲୋ, ତୁ କିଛି କହୁନୁ, ନର୍ଭସରେ ରହୁଛୁ? ନା, ନାଇଁ ଲୋ ମମି, ମତେ କିଛି ହେଇନି। ମତେ ମନ ଖୋଲିକିରି କହିଲାନି। ମୁଁ ପଛରେ ଜାଣିଲି ମନ୍ତ୍ରୀ ପୁଅକୁ ଭଲ ପାଇଛି। ଡାକିକିରି ତାକୁ ଟର୍ଚର ଦେଇଛନ୍ତି, ଧମକ ଚମକ ଦେଇଛନ୍ତି, ତଳକୁ ଡାକିକିରି ଶଙ୍ଖି ଚିପିକିରି ଉକୁଚି ଦେଇଛନ୍ତି। ହଁ, ମାସେ ହେଲା ମୋ ପିଲା ମନ ଉଦାସ ରହୁଥାଏ। ମୁଁ ଯେତେ ପଚାରିଲେ ହେଲେ କିଛି କହିନି। ମୋ ଶାଶୁ ପଚାରିବ, ମା ଲୋ, କାଣେ ତୁ ହିନ୍ଦୀ ରହୁଛୁ? କହିବ, ନାଇଁ ଲୋ ମା, କିଛି ମୁଁ ରହୁନି। ମୁଁ ପଚାରିବି, ମୋ ଶାଶୁ ପଚାରିବ, ମୋ ବୋଉ ପଚାରିବ, ସମସ୍ତେ ଆମେ ପରିବାର ଭିତରେ ମୋ ଭଉଣୀ ମାନେ ହେଲେ ପଚାରିଛନ୍ତି କାହାକୁ ହେଲେ। ସିଏ ହେଇଗଲାଣି ମାସେ ହେଲା ଆସିଥିଲା ଛୁଟିରେ, ଏବେ ଯାଇଛି, ଗୁରୁବାର ଦିନ ଯାଇଛି ସିଏ। ଗୁରୁବାର ଦିନ ଯାଇକିରି ମୋତେ ଶୁକ୍ରବାର ଦିନ ପଇସା ମାଗିଛି, ମୁଁ ତାକୁ ଦେଇଛି ପଇସା। ସେ କାର୍ଡ଼ ଆଣିବ ବୋଲି ମୋତେ ପଇସା ମାଗିଛି। ପରୀକ୍ଷା 23 ତାରିଖ। ମୁଖ୍ୟମନ୍ତ୍ରୀ କି ଦଣ୍ଡ ମିଳୁ, ମତେ ନ୍ୟାୟ ମିଳୁ। ମୋ ମୁଖ୍ୟମନ୍ତ୍ରୀ ପୁଅକୁ ଦଣ୍ଡ ମିଳୁ, ମୋ ପିଲାକୁ ମାରିଛନ୍ତି ତାର ନ୍ୟାୟ ମିଳୁ। ମତେ କ'ଣ ପିଲାଟା ଆଉ ମିଳିବ? ମୁଁ କେତେ କଷ୍ଟରେ କମେଇକିରି ଦେଇଥିଲି, ପଢ଼ଉଥିଲି, କରେ ନାହିଁ। ହଁ, ମନ୍ତ୍ରୀ ପୁଅ ଯନ୍ତ୍ରଣା ମୋ ପିଲାକୁ ଦେଇକିରି ଧମକ ଚମକ ଦେଇଛି। ଆଇନ ସମସ୍ତଙ୍କ ପାଇଁ ସମାନ, କିନ୍ତୁ ମନ୍ତ୍ରୀ ପୁଅ ପାଇଁ ବୋଲି କ'ଣ ଅଲଗା? କା ମାର ଝିଅଟେ କଣ କିଏ ଦେଇପାରିବ? ସେ ଆଇନ ଦେଇପାରିବ? ମୁଁ ଯେତେବେଳେ ପଇସା ପଠେଇଛି, ତାର ଯଦି ଏକ୍ଜାମ ଦେବାକୁ ଇଚ୍ଛା ନଥିଲା, ମୋତେ କଲ୍ କରିକିରି ପଇସା କାହିଁକି ମାଗୁଥିଲା ସିଏ? ମୁଁ ତ ପଇସା ଦେଇଛି। ମମିଲ, ମୁଁ ପଇସା ଡିପୋଜିଟ୍ କରିବି କାଲି ବୋଲି କହିଛି। ମୋ ପିଲାର କ'ଣ ଏକ୍ଜାମ ଦବ ବୋଲି ଘରୁ ବାହାରିକିରି ପଳେଇଛି ପଢ଼ାପଢ଼ି କରିବି ବୋଲି। ସେ ଗଲା ଦିନ ତା ସେଦିନ ମୋ ପିଲାକୁ ପ୍ରେସର ପକେଇକିରି ତଳକୁ ଡାକିକିରି ଏ ଜିନିଷ କରିଛି। ତାକୁ ଚିପିକିରି ଶଙ୍ଖି ଟଙ୍ଗେଇ ଦେଇଛି ମୋ ପିଲାକୁ। ସେଇ ମନ୍ତ୍ରୀର ପୁଅ, ତାକୁ ନ୍ୟାୟ ମିଳୁ, ନଚେତ ମୋ ପିଲା ମତେ ଦରକାର ଦିଅନ୍ତୁ।
ଏ ଜୀବନ ବି ଛକି ଶୂନ ପରି। ଆମେ ଭାବୁ ଖେଳ ଆମେ ଖେଳୁ, କିନ୍ତୁ ପ୍ରକୃତ ଖେଳ ଖେଳୁଥାଏ ଆଉ ଜଣେ।